ସାର୍, ଆମ ଛୁଆ ଗୁଡ଼ାକ ଭୁଲି ଯାଆନ୍ତି, ତାଙ୍କୁ ଟିକେ ଦେଖିକି ପାଠ ପଢେଇବ।
ହଁ, କେତେ ଛୁଆଙ୍କୁ ମୁଁ ପାଠ ପଢେଇଛି, ଆପଣ ଯାଆନ୍ତୁ। ପିଲେ, ମୁଁ ତମ ନୂଆ ଗୁରୁଜୀ, ତମକୁ ଆଜିଠୁ ଟ୍ୟୁସନ କରିବି। ମୋ ନାଁ ହଉଛି ନବଘନ ଦାସ, ହେଲା? କଣ ମୋ ନାଁ?
ରଙ୍ଗବତୀ ଦାସ।
ରଙ୍ଗବତୀ ଦାସ। ଛାଡ଼, ତମେ କୋଉ ଶ୍ରେଣୀରେ ପଢୁଛ, ସେ ଶ୍ରେଣୀର ବହି କାଢ।
କଣ ଆମର କୋଉ ଶ୍ରେଣୀ? ଆମେ ପା କଲେଜରେ ପଢୁଛୁ।
କଲେଜରେ ପଢୁଛ? ଆଉ କୋଉ କଲେଜରେ ପଢୁଛ, ବହି କାଢ।
ସାର୍, ଆପଣ ମତେ ପାଗଳ ହେଇଗଲେଣି। ଆମେ ପା ଛୋଟ ଛୁଆ, ଆମେ କାଇଁ କଲେଜରେ ପଢିବୁ? ବୋଉ, କ୍ଷୀର ପିଇବି।
ଆବେ, ମୁଁ କଣ ତ ବୋଉ, କ୍ଷୀର ଦେବି? ଆବେ, ମୁଁ ପା ତମ ସାରେ।
ତମେ କୋଉଠି ସାରେ? ତମେ ପା କ୍ଷୀର ବାଲା। ସାର୍, ସମୟ କାଇଁ ବର୍ବାଦ କରୁଛନ୍ତି? ଆମକୁ ପାଠ ପଢଉନା।
ହଁ ବାବା, ପଢଉଛି। ଯାଉ, ଗୋଟେ ପିଲା ତ ମତେ ଚିହ୍ନି ପାରୁଛି। ଆଜି ଆମେ ପଢିବା ରହଆରେ କାଠୁରିଆ ନ ପକାଅ ହାଣି ଗୀତଟି, ହେଲା?
ବଡାପା, ତମେ ଏଠି କଣ ବସିକି ଗୀତ ଗାଉଛ? ଯାଉନା କୁକୁଡ଼ା ଦୋକାନକୁ ଯିବ। ସାର୍, ଆମେ ତମକୁ ମାସ ପଇସା ଦଉଛୁ, ତମେ ପାଠ ପଢ ନା କାହିଁକି?
ଆରେ ମା, ମୁଁ ବା ପଢିବାକୁ ଚାହୁଁଛି, ତମେ ସବୁ ଭୁଲି ଯାଉଛ ଆଉ। ହଉ, ପଢିବା ଚାଲ।
ଇଏ ଗୋଟେ ସାର୍ ନୁହେଁ, ଇଏ ଗୋଟେ ବାଇଆ ବୁଢା। ଇଏ ଆମକୁ ଚୋରି କରିବାକୁ କହି। ପଳେଇ ଚାଲ, ପଳେଇ ଚାଲ।
ଆଲୋ ମା, ତ ଗୋଡ଼ ତଳେ ପଡୁଛି, ଭୁଲ ଆଉ ତ ଏ ଭୁଲା ଛୁଆକୁ ପାଠ ପଢିବା ପାଇଁ ଡାକିବନି।